ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଆଜି ଆଉ ଆପଣଙ୍କ ପାଇଁ ନେଇ ଆସିଛି ଆଉ ଏକ ବ୍ଲଗ୍। ତ ଯେଉଁମାନେ ବି ମୋ ବ୍ଲଗ୍ରେ ନୂଆ ଆସିଛନ୍ତି, please like, share and comment କରିବାକୁ ଭୁଲିବେନି। ତ ସବସ୍କ୍ରାଇବ୍ ବି ଯେମିତି ହେଲେ ସମସ୍ତେ କରିବେ। ତ ଚାଲନ୍ତୁ, ଆଜି ଯିବା କଟକ। ତ କଟକର କେଉଁ ଜାଗାକୁ ଆମେ ଯାଉଛୁ, ତ ଆପଣମାନେ ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିସାରିବେନି। ଆଉ ସେମିତି କିଛି ପ୍ଲାନିଂ ନଥିଲା, ହଠାତ୍ ଝିଅର ଗୋଟେ ଡ୍ରେସ୍ ଆସିଥିଲା, ସେଇଟା ଛୋଟ ପଡ଼ିଲା, ତ ତାକୁ ରିଟର୍ଣ୍ଣ କରିବା ପାଇଁ ଗଲୁ। ତ ସେଇଠି ହିଁ ଯାଇକିନା କିଛି ଆଡ଼େ ବୁଲି ଆସିଲୁ। ତ ଚାଲନ୍ତୁ, କଟକର ଦଶହରା ପୂର୍ବର ଦୃଶ୍ୟ ଟିକେ ଦେଖିଦେବା। ତ ଆଗକୁ ବି ମୁଁ ଆପଣଙ୍କ ପାଇଁ ନେଇ ଆସିବି ଦଶହରାର ଭିଡ଼ିଓ, ଯଦି ଯାଏ। ଆଉ କିଛି କିଛି ଜାଗା ସଜା ହେଇଥିଲା, ବହୁତ ହି ସୁନ୍ଦର ଲାଗୁଥିଲା। ତ ଚାଲନ୍ତୁ, ଆମେ ସିଧାସଳଖ ବସଷ୍ଟାଣ୍ଡ ଯିବା। ବସଷ୍ଟାଣ୍ଡର ତ ଆମେ ଏଠି ଆସି ପହଞ୍ଚି ସାରିଲୁଣି ବସଷ୍ଟାଣ୍ଡ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ତ ଏଠି ପାର୍କିଂର ବହୁତ ଭଲ ସୁବିଧା। ତ ଆମେ ଝୁଅର ମୋର ଏଠି ରହିଲୁ, ତ ତା ବାବା ଗଲେ ଗାଡ଼ି ପାର୍କିଂ କରିକି ଆସିବା ପାଇଁ। ବହୁତ ହି ସଫା ସୁତୁରା ଆଉ ବହୁତ ହି ଭଲ ଥଣ୍ଡା ପବନ ଦେଉଥିଲା। ସେଇଟା ନଈ କୂଳରେ ହେଇଛି, ତ ନଈ କୂଳ ପବନଟା ବି ବହୁତ ଭଲ ଲାଗୁଥିଲା। ଆଉ ଝୁଅର ମୋର ଏଠି ଅପେକ୍ଷା କରୁଛୁ। ଯିଏ ବି ସେଠିକି ଯାଉଛି, ସେ ବସଷ୍ଟାଣ୍ଡକୁ ସମସ୍ତେ କହୁଛନ୍ତି ସେଇଟା ବସଷ୍ଟାଣ୍ଡ ନୁହଁ, ଏୟାରପୋର୍ଟ ଭଳିଆ ଲାଗୁଛି। ତ ଚାଲନ୍ତୁ ଭିତରକୁ ଯିବା, ଭିତର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଟା ପାର୍କ ଭଳିଆ, ଟିକେ ଛୋଟିଆ ଜାଗାରେ ଏଇଟା ପାର୍କ ଭଳିଆ ହେଇଛି। ଆହୁରି ବହୁତ ଜାଗା, ବହୁତ ବଡ଼ ଏରିଆକୁ ନେଇକି ବସଷ୍ଟାଣ୍ଡଟା ହେଇଛି। ସିକ୍ୟୁରିଟି ଯେମିତି, ଲାଇଟ୍ ସେମିତି, ସଫାସୁତୁରା ସେମିତି। ଆଉ ଏଠି ପିତ୍ତଳ ଆଉ କଂସାର ଡିଜାଇନ ସଜା ହେଇଛି। ତ ଏଠି ଆମ ଝିଅର କିଛି ଫଟୋ ସୁଟ୍ କରିଲୁ। ଆଉ ତ ଆପଣମାନେ ଦେଖିଲେ ତ ଭିତର କେତେ ସୁନ୍ଦର ଦୃଶ୍ୟ, ମାନେ ଫ୍ୟାନ୍, ଲାଇଟ୍, ଲୋକମାନଙ୍କର ଅପେକ୍ଷା ମାନେ ବସ୍ ଅପେକ୍ଷା କରିବାର ବହୁତ ଭଲ ସୁବିଧା। ସେଠି ତା ଭିତରେ ଦୁଇଟା ଦୋକାନ ବି ଅଛି ଜଳଖିଆ କରିବା ପାଇଁ, ଆଉ ରେଷ୍ଟୁରାଣ୍ଟ ବି ଅଛି, ଆପଣ କିଛି ଅଲଗା ଜିନିଷ ବି ଖାଇପାରିବେ। ଆଉ ୱେଟିଂ ରୁମ୍ ବି ବହୁତ ବଢ଼ିଆ। ଆଉ ତ ତାପରେ ଆମେ ବୁଲିବାଲିକି ପଳେଇ ଆସିଲୁ। ଆଉ ଘରକୁ ଆସିନଥିଲୁ, ମାର୍କେଟିଂ କିଛି କରିଥିଲୁ, ସପିଂ ମଲ୍ କରିଥିଲୁ। ଆଉ ଆମେ ସପିଂ ମଲ୍ ଗଲୁ। ସପିଂ ମଲ୍ରେ କ'ଣ କିଣିଲୁ, ସପିଂ ମଲ୍ କ'ଣ ଦେଖିଲୁ, ତ ଆପଣଙ୍କୁ ମୁଁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ଆଉ ଏଇ ବ୍ଲଗ୍ଟି ମୁଁ ଏଇଠି ହିଁ ଏଣ୍ଡ କରୁଛି। ତ ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। Thank you. ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ।